ବାଥରୁମ୍ ବସିବା ପାଇଁ ଯାଉଥିଲି। ସେଇ ଟାଇମ୍ରେ ମାନେ ଗୋଟେ ପାଉ ଖାଇଲା ଲୋକ ସେଇଠି ଅଛନ୍ତି ସେଇଠି, ଆଉ ମୋତେ କଥା ପରେ କଥା କଥାଟା ବଢ଼ିଲା କହିକି ସେଇଠି ଆଉ ମୋ ମୁଣ୍ଡକୁ ବାଡ଼େଇ ଦେଇଥିଲେ। ମୁଣ୍ଡକୁ ପଛର ମୁଣ୍ଡଟା କେବେ ବାଡ଼େଇ ଦେଇଥିଲା, ମୋତେ ଆଉ ହୋସ୍ ନଥିଲା। ସେଇ ଟାଇମ୍ରେ ମୋର କଟୁରୀ ଛୁରୀ ଜାଗାରେ ମୋର ଗୋଡ଼ଟା ହାଣି ଦେଇଥିଲେ। ତାପରେ ମୋତେ ଆମ୍ବୁଲାନ୍ସ ଆସିଥିଲା, ଆମ୍ବୁଲାନ୍ସରୁ 6 ନମ୍ବର ନେଇଗଲେ। ସେ 6 ନମ୍ବର କେବେ ମନା କରିଦେଲେ, କଟକ ନେଇକି ଯିବା ପାଇଁ କହୁଥିଲେ। ଭାଇ ଭାଉଜ ଡରି ଯାଇଥିଲେ। ଆମର ଲକ୍ଷ୍ମୀ ସାଗର ସନସାଇନ୍ ହସ୍ପିଟାଲରେ ଜଏନ୍ କରିଥିଲେ। ବୁଢ଼ା ହେଇଯାଇଥିଲି କି ଗୋଟେ ବର୍ଷେ 2 ମାସ ମରିଯାଉଛି, ମାନେ ମୁଁ ଗୋଟେ ଘରେ ରହିଯାଇଥାନ୍ତି। ହେଲେ ଟୋକା ବୟସଟା, ମୁଁ ଘରେ କେତେ ଦିନ ଏମିତି ରହିବି?
ହେଲାଣି 4-5 ମାସ ମେଡ଼ିକାଲରେ ପଡ଼ିଲେ, ତାପରେ ଘରେ ପଡ଼ିଲେ ଆଉ।
ଭାଇ ଭାଉଜ ବହୁତ କଷ୍ଟ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି। ହେଲେ ମୁଁ ଚାହୁଁଛି ଆହୁରି କେତିକି ମାନେ ବର୍ଷେ କଷ୍ଟ କରିଛନ୍ତି, ଆଉ ମୁଁ କଷ୍ଟ କରିବା ମୁଁ ଦେବା ପାଇଁ ଚାହୁଁନି। ଅବିକା ତାଙ୍କ ବାଟରେ ସେମାନେ ଚାହାନ୍ତୁ।
ବହୁତ ସାହାଯ୍ୟ କରିଛନ୍ତି, ତାଙ୍କ ପାଇଁ ତ ସବୁ କିଛି ଏବେ ପର୍ଯ୍ୟନ୍ତ ଏବେ ହେଇଛି।
ଏଇ ହାତଟା ଟୋଟାଲ ମାନେ ଏଇ ହାତ ଏଇଟା ଶିର ପ୍ରୋବ୍ଲେମ୍, ମାନେ ଦେହ ଟୋଟାଲ ବଳ ପାଉନି।
ଆଉ ତ ଟିକେ ତାକୁ ଟିକେ ହେଲାଣି, କାର୍ଡ଼ ତ ସରିଗଲାଣି, ଆଉ କେତେ ମେଡ଼ିସିନ ବି ପଇସା ନାହିଁ, ତାଙ୍କ ବି ବାକି ସୁଦ୍ଧା ହେଇଗଲାଣି।
ଭାଇ ଏବେ ଆମ ଭାଇ, ଆମ ବଡ଼ ମା ପୁଅ ଭାଇ।
ଲୋକଙ୍କୁ ସାହାଯ୍ୟ ମାଗିଲେ, କିନ୍ତୁ ସରକାରଙ୍କୁ କିଛି ନିବେଦନ କରିଥିଲେ?
ଅବିକା ପର୍ଯ୍ୟନ୍ତ ସରକାର ପର୍ଯ୍ୟନ୍ତ ଅବିକା ପର୍ଯ୍ୟନ୍ତ ଟଙ୍କାଟା ସାହାଯ୍ୟ ବି ହେଇନି। ବର୍ଷେ ହେଇଗଲାଣି, ଭାଇ ଭାଉଜ ବୁଲିଲେଣି, ବହୁତ ହଇରାଣ ହେଲେଣି। ମୁଁ ଭାବିଲି ନା ଆଉ କଷ୍ଟ ତାଙ୍କୁ ଦେବା ପାଇଁ ଚାହୁଁନି। ମୁଁ କେତିକି ଅବିକା ଲଢ଼ିବାର ଅଛି ମୁଁ ଲଢ଼ିବି, ସେତିକି ଗଭର୍ଣ୍ଣମେଣ୍ଟ କିଛି ଚାହିଁବନି। ହେଲେ ମୁଁ ମୋ ବାଟରେ ଏମିତି ବୁଲିକି ଚାହିଁ ରହିବି, ଆଉ କ'ଣ କରିବି? ବାଉଁଶ କାମ ତ ଏ ଟୁ ଜେଡ୍ ମୁଁ ସବୁ ଜାଣିଛି, ହେଲେ କାମ ତ କରିପାରିବିନି ନା। ଏଇ ହାତରେ କିଛି କାମ କରିପାରିବିନି। ଏଇ କାମ ଛାଡ଼ିକି ଆଉ କେଉଁ କାମ କରିପାରିବିନି ଆଜ୍ଞା। ଆଜିର କାଲି ନ ଖଟିଲେ ପେଟ ଦାନା ମିଳିବନି। ଏମିତି ବି ବସିଲେ ବି ଘର କ'ଣ ଦାନା ଆସିଯିବ କି? ସେମିତି ଖରା ରହିଲେ ବି ଭଗବାନ ମୁଣ୍ଡିଆ ମାରିକି ବୁଲିବାକୁ ପଡ଼ିବ।
ଜୀବନ ଆଉ ଜୀବିକା ମଧ୍ୟରେ ଜୀବନର ସଂଘର୍ଷ। ହଁ ଆଜ୍ଞା, ସକାଳୁ ଉଠିଲେ ଆମେ ଭାବୁଥାଉ ପେଟ ପାଇଁ ନାଟ। ଆଜି ଆମେ ସକାଳୁ ଉଠିଲେ ଆମେ କ'ଣ କରିବା, କେଉଁ ଜାଗାକୁ ଗଲେ ଆମକୁ କାମ ମିଳିବ, କ'ଣ କଲେ ଆମେ ପେଟକୁ ମୁଠେ ଖାଇବାକୁ ପାଇବା। ସେଥିମଧ୍ୟରେ ଲୋକଙ୍କ ପାଖରେ କେଉଁଠି ନା କେଉଁଠି ପୁଳା ପୁଳା ଟଙ୍କା ଥିବାବେଳେ କାହା ପାଖରେ ମୁଠାଏ ଖାଇବା ପାଇଁ ନଥାଏ। ହଁ ଆଜ୍ଞା, ଆମେ ସେଇ କଥା କହୁଛୁ ଆଦିବାସୀ ପଡ଼ିଆ ମଧ୍ୟରେ 40 ନମ୍ବର ୱାର୍ଡ଼ରେ ଥିବା ପି ରାଜୁଙ୍କ କଥା। ଚାଲନ୍ତୁ ତାଙ୍କ ସହିତ କଥା ହେବା।
ବର୍ତ୍ତମାନ ଆଗରୁ ଆଗ ଭଳିକା ଆଉ ନାହିଁ। ବହୁତ ଦେହ ଟମ୍ପରେ କମିଗଲାଣି, ମେଡ଼ିସିନ ବି ଖାଇପାରୁନି, ବହୁତ ଆଗ ଭଳିଆ କାମ ବି କରିପାରୁନି। ଲାଷ୍ଟକୁ ଆଜ୍ଞା
କ୍ୟାମେରାକୁ ନେଇ କହିବେ।
କାମ ବି କରିପାରୁନି, ଦେହରେ ବି ବଳ କମିଗଲାଣି। ସେମିତି ବି ମନରେ ମନରେ ଭାବି ଭାବି ଆଉ କାମ ତ ଆଗକୁ ତ କରିପାରିବିନି, ଆଉ କ'ଣ କରିବି, କେମିତି ଚଳିବି? ଏକଲା ଲୋକ, ଭାଇ ଭାଉଜ ଛାଡ଼ିକି ଆଉ କିଏ ମୋତେ ନାହାନ୍ତି, ବୋଉ ବାପା ନାହାନ୍ତି କି ଭଉଣୀମାନେ କେହି ବି ନାହାନ୍ତି। ଭାଇ ଭାଉଜ ମାନେ ଦେଖୁଛନ୍ତି, ଖାଇବା ଭଲ ମନ୍ଦ ଦେଉଛନ୍ତି। ହେଲେ ଭାଇ ଭାଉଜଙ୍କ ଗୋଟେ ଝିଅ ଅଛି, ତାଙ୍କର ବି ଗୋଟେ ଭବିଷ୍ୟତ ଅଛି। ହେଲେ ମୁଁ ବି ଅବିକା ବର୍ତ୍ତମାନ ଆଉ ବାଟ କିଛି ମୋର ବି।
ଆଜି ଏ ଯେଉଁ ଅବସ୍ଥା ହେଇଛି, ଗୋଡ଼ ଯାହା ବି ହେଇଛି, ହାତ ଯାହା ବି ହେଇଛି, କେମିତି ହେଲା ଏସବୁ?
ଏଇଟା ମୋର ମାନେ ମୁଁ ବାଥରୁମ୍ ବସିବା ପାଇଁ ଯାଉଥିଲି। ସେଇ ଟାଇମ୍ରେ ମାନେ ଗୋଟେ ପାଉ ଖାଇଲା ଲୋକ ସେଇଠି ଅଛନ୍ତି ସେଇଠି, ଆଉ ମୋତେ କଥା ପରେ କଥା କଥାଟା ବଢ଼ିଲା କହିକି ସେଇଠି ଆଉ ମୋ ମୁଣ୍ଡକୁ ବାଡ଼େଇ ଦେଇଥିଲେ। ମୁଣ୍ଡକୁ ପଛର ମୁଣ୍ଡଟା କେବେ ବାଡ଼େଇ ଦେଇଥିଲା, ମୋତେ ଆଉ ହୋସ୍ ନଥିଲା। ସେଇ ଟାଇମ୍ରେ ମୋର କଟୁରୀ ଛୁରୀ ଜାଗାରେ ମୋର ଗୋଡ଼ଟା ହାଣି ଦେଇଥିଲେ। ଗୋଡ଼କୁ ହାଣି ଦେଇଥିଲେ। ସେ ହାଣିଲା ପରେ ସେଇ ଜାଗାରୁ ଟ୍ରେନ୍ ଲାଇନ୍ରେ ମୋତେ ପକାଇ ଦେଇଥିଲେ। ପକାଇ ଦେଇଥିଲା ପରେ ସେଇଟା ଆଉ ହୋସ୍ ନଥିଲା ମୋତେ। ପିସାର ଗାଡ଼ି ଆସିଥିଲେ। ପିସାର ଗାଡ଼ି ଆସିଲା ପରେ ତାପରେ ମୋତେ ଆମ୍ବୁଲାନ୍ସ ଆସିଥିଲା। ଆମ୍ବୁଲାନ୍ସରୁ 6 ନମ୍ବର ନେଇଗଲେ। ସେ 6 ନମ୍ବର କେବେ ମନା କରିଦେଲେ, କଟକ ନେଇକି ଯିବା ପାଇଁ କହୁଥିଲେ। ଭାଇ ଭାଉଜ ଡରି ଯାଇଥିଲେ। ଆମର ଲକ୍ଷ୍ମୀ ସାଗର ସନସାଇନ୍ ହସ୍ପିଟାଲରେ ଜଏନ୍ କରିଥିଲେ। ସେଇଠି ମାସେ ଖଣ୍ଡେ ଥିଲି, ଟ୍ରିଟମେଣ୍ଟ ବି ହେଇଥିଲି। ହେଲେ ମାନେ ଏମିତି ବି ଟ୍ରିଟମେଣ୍ଟ ହେଇଥିଲି ତ ଆଉ ମୋତେ ଆଉ ପଇସା ପତ୍ର ନଥିଲା କହିକି, ସର୍ଟେଜ୍ ଥିଲା କହିକି ଆଉ ଯିବା ବନ୍ଦ କରିଦେଇଥିଲି। ଯିବା ବନ୍ଦ କରି ଘରେ ଚିନ୍ତା କରି ଚିନ୍ତା କରିକି, ମୁଁ ବି ଆଗରୁ କାମ କରୁଥିଲି, 500 600 ଟଙ୍କା ଆଣୁଥିଲି। ଆଉ ଅବିକା ବି କି ମାନେ ଆଉ ବୁଢ଼ା ହେଇଯାଇଥିଲି କି ଗୋଟେ ବର୍ଷେ 2 ମାସ ମରିଯାଉଛି, ମାନେ ମୁଁ ଗୋଟେ ଘରେ ରହିଯାଇଥାନ୍ତି। ହେଲେ ଟୋକା ବୟସଟା, ମୁଁ ଘରେ କେତେ ଦିନ ଏମିତି ରହିବି କହି ମନରେ ଭାବୁଥିଲି। ତାପରେ ଚିନ୍ତା କଲି, ଚିନ୍ତା କଲି, ଆଗକୁ ତ କାମ କରିପାରିବିନି। ବହୁତ ଲୋକ ବହୁତ ମେଡ଼ିକାଲ ବି ବୁଲିଲିଣି। ଆଉ କ'ଣ କରିବି, କ'ଣ କରିବି କହିକି ମନରେ ଭାବି ଭାବି ଲାଷ୍ଟକୁ ଗୋଟେ ଲୋକଙ୍କୁ କହିଲି, ମୋତେ ଗୋଟେ ବେରିଙ୍ଗ ବ୍ୟବସ୍ଥା କରନ୍ତୁ, ଟିକେ ପଇସା ଟିକେ ସାହାଯ୍ୟ କରନ୍ତୁ, ମୁଁ ଗୋଟେ ଜିନିଷଟା ବନେଇକି ଦିଅନ୍ତୁ, ମୁଁ ହେଲେ ବି ଚାରିପଟେ ମାଗିକି ହେଲେ ବି ଚଳିବି।
ଲୋକଙ୍କୁ ସାହାଯ୍ୟ ମାଗିଲେ, କିନ୍ତୁ ସରକାରଙ୍କୁ କିଛି ନିବେଦନ କରିଥିଲେ?
ଅବିକା ପର୍ଯ୍ୟନ୍ତ ସରକାର ପର୍ଯ୍ୟନ୍ତ ଅବିକା ପର୍ଯ୍ୟନ୍ତ ଟଙ୍କାଟା ସାହାଯ୍ୟ ବି ହେଇନି। ହେଲେ ମୋତେ ସନସାଇନ୍ ମେଡ଼ିକାଲରେ ଜଏନ୍ କରିଥିଲେ, ଗଭର୍ଣ୍ଣମେଣ୍ଟ ମାନେ MLA join କରିଥିଲେ। ହେଲେ ସେଇଟା ଆମର କାଗଜପତ୍ର ନଥିଲା, ତାଙ୍କ ତରଫରୁ ଜଏନ୍ କରିଥିଲେ। ହେଲେ ଅବିକା ପର୍ଯ୍ୟନ୍ତ ମୋତେ ଅବିକା ଟଙ୍କାଟା ସାହାଯ୍ୟ ବି ହେଇନି।
ଅବିକା ମୁଁ ବ୍ୟାଟେରୀ ଗାଡ଼ି ପାଇଁ ଅଲଗା ଗାଡ଼ିରେ ବି ଦେଉଛନ୍ତି, ମୁଁ ଚଲେଇ ପାରୁନି। ମୋ ହାତଟା ବି ଭଲ ନାହିଁ।
ଆପଣଙ୍କ ହାତ କ'ଣ ହେଇଛି?
ଏଇ ହାତଟା ଟୋଟାଲ ମାନେ ଏଇ ହାତ ଏଇଟା ଶିର ପ୍ରୋବ୍ଲେମ୍, ଶିର ପ୍ରୋବ୍ଲେମ୍, ମାନେ ଦେହ ଟୋଟାଲ ବଳ ପାଉନି।
ତ କୌଣସି କାମ ବି କରିପାରୁନାହାନ୍ତି?
କରିପାରୁନି। ଏଇଟା ଖାଲି ନାଁକୁ ଖାଲି ଏଇଟା ଖାଲି ଧରୁଛି, ଧରିବା ପାଇଁ ଛାଡ଼ିକି ଆଉ କିଛି ବି ଏଇ ହାତରେ।
ଆପଣଙ୍କର ଯେତେକ ପର୍ସନାଲ କାର୍ଯ୍ୟ ରହୁଛି ନିଜର, ସେଇଟା କିଏ କରୁଛି? ଆପଣ କରୁଛନ୍ତି?
ନାଇଁ ନାଇଁ, ମୁଁ ନିଜେ କରୁଛି। ଏଇ ଗୋଟେ ହାତରେ ଚାମଚରେ ଖାଉଛି। ଅବିକା ବର୍ଷେ ହେଲାଣି ଗୋଟେ ହାତରେ ଏକା ଖାଉଛି, ଚାମଚରେ ଖାଉଛି। ସେ ଭାତ କ'ଣ ହେଲେ ବି, ଆଇଟମ୍ ହେଲେ ବି ଏଇ ହାତରେ ଏକା ଖାଇବାକୁ ପଡ଼ୁଛି। ଏଇ ହାତ କିଛି ନାହିଁ, ଖାଲି ଲୁଗା ଚେଞ୍ଜ ହେବା ପାଇଁ ଆଉ ଗାଧୁଆ ପାଧୁଆ ଏତିକି ହେଲ୍ପ ହେଉଛି, ବାଥରୁମ୍ ପାଇଁ ହେଲ୍ପ ହେଉଛି।
ସେଥିପାଇଁ ଭାଉଜ ହେଲ୍ପ, ଭାଇ ଭାଉଜ?
ଭାଇ ଭାଉଜ ବହୁତ କଷ୍ଟ କରନ୍ତି, ବହୁତ ହେଲ୍ପ କରିଛନ୍ତି। ହେଲେ ମୁଁ ଚାହୁଁଛି ଆହୁରି କେତିକି ମାନେ ବର୍ଷେ କଷ୍ଟ କରିଛନ୍ତି, ଆଉ ମୁଁ କଷ୍ଟ କରିବା ମୁଁ ଦେବା ପାଇଁ ଚାହୁଁନି। ଅବିକା ତାଙ୍କ ବାଟରେ ସେମାନେ ଚାହାନ୍ତୁ, ମୁଁ ବି।
ବର୍ତ୍ତମାନ ଆପଣ କ'ଣ କରୁଛନ୍ତି?
ବର୍ତ୍ତମାନ ଏମିତି ବୁଲିକି ବୁଲିକି ଭିକା ମାଗି ଖାଉଛି। ଆଉ କେଉଁ ଲୋକ ମୋତେ ହେଲ୍ପ କରିବା, ମାନେ ହେଲ୍ପ ମାଗୁଛି। ହେଲ୍ପ ମାଗିଲେ, ମୁଁ ମାଗିଲେ କହୁଛି ଟିକେ ସାର୍ କ'ଣ ହେଲ୍ପ କରନ୍ତୁ, ଗାଡ଼ି ଫାଡ଼ି ଟିକେ ହେଲ୍ପ କରନ୍ତୁ। ଆଉ କ'ଣ କହିଲେ ହଁ କରିଦେବେ କରିଦେବେ କହି ନମ୍ବର ଫମ୍ବର ଦେଉଛନ୍ତି। ଆଉ ଏମିତି ଆଉ ଆଜିକାଲିକି କହୁଛନ୍ତି, ଅବିକା ପର୍ଯ୍ୟନ୍ତ କିଛି ହେଲ୍ପ ନାହିଁ କି କିଛି।
ଭାଇ ଭାଉଜ ମଧ୍ୟ ସରକାରଙ୍କ ପାଖକୁ ନେଇକି ଆପଣଙ୍କୁ ଯାଇନାହାନ୍ତି ଗ୍ରିଭେନ୍ସ କେତେବେଳେ ଦେବା ପାଇଁ?
ଭାଇ ଭାଉଜ ନେଇକି ଯାଉଥିଲେ ତ ମୁଁ ମନା କରିଥିଲି। ଭାଇ ଭାଉଜ ବହୁତ ବହୁତ ବୁଲିଲେଣି।
କେତେ ବର୍ଷ ହେଲା ଏସବୁ ହେଲାଣି?
ବର୍ଷେ ହେଲାଣି।
ବର୍ଷେ ହେଇଗଲାଣି।
ରଜ ପୂର୍ବରୁ ବର୍ଷେ ହେଇଗଲାଣି। ମୁଁ ଭାଇ ଭାଉଜ ବୁଲିଲେଣି, ବହୁତ ହଇରାଣ ହେଲେଣି। ମୁଁ ଭାବିଲି ନା ଆଉ କଷ୍ଟ ତାଙ୍କୁ ଦେବା ପାଇଁ ଚାହୁଁନି। ମୁଁ କେତିକି ଅଭିଜ୍ଞ ଲଢ଼ିବାର ଅଛି ମୁଁ ଲଢ଼ିବି, ସେତିକି ଗଭର୍ଣ୍ଣମେଣ୍ଟ କିଛି ଚାହିଁବନି। ହେଲେ ମୁଁ ମୋ ବାଟରେ ଏମିତି ବୁଲିକି ଚାହିଁ ରହିବି, ଆଉ କ'ଣ କରିବି?
ଆମେ ଯଦି କହୁଛେ ବାଉଁଶ କୁଲେଇ, କୁଲା, ତାଟି ସବୁ ଏଇଠି ତିଆରି ହେଉଛି, ଆପଣ ମଧ୍ୟ ବାଉଁଶରେ କିଛି ବନଉଛନ୍ତି?
ନା, ବର୍ତ୍ତମାନ ବନଉଥିଲି। ଗୋଡ଼ ହାତ ଭଲ ଥିଲା ଟାଇମ୍ରେ 500, 600 ଟଙ୍କା, 700 ଟଙ୍କା କାମ କରୁଥିଲି, ମାନେ ବାଉଁଶରେ ଏକା। ଆଉ ମେନ୍ ହେଲା ହାତ ପଡ଼ିଯାଇଛି, ଗୋଡ଼ ପଡ଼ିଯାଇଛି, ଆଉ କାମ କେମିତି କରିବି? ବାଉଁଶ କାମ ତ ଏ ଟୁ ଜେଡ୍ ସବୁ ଜାଣିଛି, ହେଲେ କାମ ତ କରିପାରିବିନି ନା। ଏଇ ହାତରେ କିଛି କାମ କରିପାରିବିନି। ଏଇ କାମ ଛାଡ଼ିକି ଆଉ କେଉଁ କାମ କରିପାରିବିନି। ମୁଁ ସେଇପଟେ ଯିବା ଆସିବା କରୁଛି। ଅବିକା ପର୍ଯ୍ୟନ୍ତ ତାଙ୍କ ହେଲ୍ପ ମୁଁ ଅବିକା ପର୍ଯ୍ୟନ୍ତ କିଛି ପାଇନି। ଏଇ 3 ମାସ 4 ମାସ ହେଇଯାଉଛି। ଆଉ ବହୁତ ଲୋକ ଏମିତି ଦେଖିଛନ୍ତି, ହେଲେ ଅବିକା ପର୍ଯ୍ୟନ୍ତ ତାଙ୍କ ତରଫରୁ କିଛି ବି ହେଇନି।
କିଛି ନିବେଦନ ତାଙ୍କୁ କରିବେ, ଭାଇ ଭାଉଜଙ୍କ ସହ ଯିବେ?
ଭାଇ ଭାଉଜ ଗଲେ ସେମାନେ କ'ଣ କରିବେ କହି କହୁଛନ୍ତି। ସେମାନେ ବହୁତ କଷ୍ଟ କରିଛନ୍ତି, ସେମାନେ କିଛି ଜାଣିନାହାନ୍ତି, ହେଲେ ବହୁତ କଷ୍ଟ ପାଇଁ।
ଆପଣ ଯୋଉ ଏଇ ଲେନ୍ରେ ଅଛନ୍ତି, ଲୋକମାନେ ମଧ୍ୟ ଆପଣଙ୍କୁ କିଛି ସାହାଯ୍ୟ କରୁଛନ୍ତି ନା ନାହିଁ?
ଆମ ଲାଇନରେ କିଛି ବି ସାହାଯ୍ୟ ନାହିଁ।
କେହି କିଛି ସାହାଯ୍ୟ
କିଛି କିଛି ବି ସାହାଯ୍ୟ ନାହିଁ। ଆମ ବସ୍ତିରେ ବି କିଛି ସାହାଯ୍ୟ ନାହିଁ ଅବିକା ପର୍ଯ୍ୟନ୍ତ।
ବର୍ଷେ ହେଲା ଆପଣ
ମୋ ବାଟରେ ମୁଁ ମାଗି ମାଗି ମୋ ବାଟରେ ମୁଁ ଚଳୁଛି। ମାନେ ମୁଁ ଜାଣିଗଲି ଆଉ ଗଭର୍ଣ୍ଣମେଣ୍ଟ ତ ସାହାଯ୍ୟ କିଛି ନାହିଁ। ଆଉ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଅବିକା ମୋ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଁ ବୁଲୁଛି। ହ୍ୟାଣ୍ଡିକ୍ୟାପ୍ 6 ନମ୍ବର ସାର୍ଟିଫିକେଟ୍ ବୁଲିଥିଲି, ହେଲାଣି 10 15 ଥର, 15 ଥର ହେଇଗଲାଣି। ହେଲେ ଯିବା ଆସିବା କ'ଣ ଆଜିକାଲି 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 ବୁଲଉଛନ୍ତି। ହେଲେ ମୁଁ ଏମିତି କେତେ ଥର ଯାଇପାରିବି?
ଏଇ କାଠର ଗାଡ଼ି ହିଁ ଏବେ ସାହାରା ସାଜିଛି।
ଆଜ୍ଞା।
ଏଇ କାଠର ଗାଡ଼ି ହିଁ ଆପଣଙ୍କୁ ସାହାରା ସାଜିଛି ଏବେ।
ଆଜ୍ଞା।
ଏଟାକୁ ନେଇ ନେଇ କେତେ ବାଟ ଯାଇଛନ୍ତି, ଯାଇ କୋଉ କୋଉ ଜାଗା ଯାଉଛନ୍ତି?
ଆମର ଏଇଠୁ ଡାଇରେକ୍ଟ ଏଜି ଛକ ପର୍ଯ୍ୟନ୍ତ, ତାପରେ ଏଜି ଛକଠୁ ରାଜମହଲ, ରାଜମହଲଠୁ ମାଷ୍ଟରକ୍ୟାଣ୍ଟିନ୍, ମାଷ୍ଟରକ୍ୟାଣ୍ଟିନ୍ ଆଉଥରେ ବ୍ୟାକ୍ କରିକି ଡାଇରେକ୍ଟ ଶିଶୁଭବନ ଛକ, ଏତିକି ଏକ ବାଟ ବୁଲି।
କିନ୍ତୁ ଯେହେତୁ ଖରା ଦିନ ଆମେ ଦେଖୁଛେ, ଖରା ଦିନେ କେମିତି କ'ଣ ଯାଉଛନ୍ତି?
ଆଜ୍ଞା।
ଖରା ଦିନ କହିବା, ବର୍ଷା ଦିନ ବି ଆସୁଛି।
ଆଜ୍ଞା, ମୁଁ ବି ଆଗରୁ ଖରାଦିନ ଏମିତି ଏକା ଖଟୁଥିଲି ଆଜ୍ଞା। ଆଜି କାଲି ନ ଖଟିଲେ ପେଟ ଦାନା ମିଳିବନି। ଏମିତି ବି ବସିଲେ ଘର କ'ଣ ଦାନା ଆସିଯିବ କି? ସେମିତି ଖରା ରହିଲେ ବି ଭଗବାନ ମୁଣ୍ଡିଆ ମାରିକି ବୁଲିବାକୁ ପଡ଼ିବ।
ଏ ଆକ୍ସିଡେଣ୍ଟ ଯେତେବେଳେ ହେଇନଥିଲା, ଇନସିଡେଣ୍ଟ ଯେତେବେଳେ ହେଇନଥିଲା, ତା ପୂର୍ବରୁ କ'ଣ କରୁଥିଲେ?
ଏଇ ବାଉଁଶ କାମ ଏକା, ବାଉଁଶ କାମ କରୁଥିଲି, ସିମେଣ୍ଟ ବାଲି ସିମେଣ୍ଟ କାମ କରୁଥିଲି, ରଙ୍ଗା କାମ କରୁଥିଲି, ସେଣ୍ଟରିଂ କାମ କରୁଥିଲି, ସବୁ ପ୍ରକାର କାମ କରୁଥିଲି। କେଉଁ କାମ କେଉଁ ଟାଇମ୍ରେ ଆସୁଥିଲା।
ଆଗରୁ ଯାହା ପାଖେ କାମ କରୁଥିଲେ, ସେ ବର୍ତ୍ତମାନ କାମ ବି ଦଉନାହାନ୍ତି, କାହିଁକି ନା ଆପଣ କରିପାରିବେନି।
କରିପାରିବିନି, କାମ ତ କରିପାରିବିନି। ଆଉ ସେମିତି ଦେଲେ ବି କ'ଣ କାମ କରିପାରିବି କି? କରିପାରିବିନି କହି ସେମାନେ ଆଉ ଦେଉନାହାନ୍ତି। ଆଉ ଛୋଟିଆ ପଟେ କାମ ଦେଲେ ବି ମୁଁ କରିପାରିବିନି। ଏଇ ହେଲ୍ପ କରିଛନ୍ତି, ମାନେ ପଇସା ପତ୍ର ଟିକେ ହେଲ୍ପ କରିଛନ୍ତି। ହେଲେ ଆଉ କ'ଣ କରିବି? ଆଉ ତ କିଛି ବ୍ୟବସ୍ଥା ହେଉନି କହିକି ଲାଷ୍ଟ ଏ ବାଟରେ ବୁଲୁଛି।
ତାର ଏମିତି ଆକ୍ସିଡେଣ୍ଟ ହେଇଯାଇଛି ଆଉ ଆମେ ବି ଜାଣିନଥିଲୁ। ବାହାର ଲୋକ ଆସି କହିଲା ବେଳକୁ ଆମେ ମେଡ଼ିକାଲ ଦେଖିଲା ବେଳକୁ ବିଏସ୍ରେ ପଡ଼ିଛି। ଆଉ ହେଲାଣି 4-5 ମାସ ମେଡ଼ିକାଲରେ ପଡ଼ିଲା, ତାପରେ ଘରେ ପଡ଼ିଲେ। ଆଉ ନା, ଗୁଅ ମୁତ ସବୁ ବାଉଜ ଉଠଉଥିଲା, ଗୋଟେ ମା ଟାଇପ୍ରେ ସବୁ କରୁଥିଲା ତା ଯୁଗରେ।
ଘରେ ଆସିକି
ଆଉ ନାଇଁ, ବାପା ମା ନାହାନ୍ତି।
ବାପା ମା ଅଛନ୍ତି?
ଟଙ୍କାଟା ବି କିଛି ପାଉନାହାନ୍ତି। ଆଉ ତ ଟିକେ ତାକୁ ଟିକେ ହେଲାଣି, କାର୍ଡ଼ ସେ ସରିଗଲାଣି, ଆଉ କେତେ ମେଡ଼ିସିନ ବି ପଇସା ନାହିଁ, ତାଙ୍କ ବି ବାକି ସୁଦ୍ଧା ହେଇଗଲାଣି। ଏ ଯାଉଛି ତାର ପେଟ ପାଇଁ ଟିକେ ଏପଟ ସେପଟ ବୁଲୁଛି ଗାଡ଼ି ଧରିକି। ଆଉ
ଆର ବର୍ଷ ଜୁନ୍ ମାସରେ ଏଇଟା ହେଇଥିଲା, ଏ ମାସ ଜୁନ୍ ମାସରେ ହେଇଯାଉଛି, ବର୍ଷେ ହେଇଯାଉଛି ହେଇକି। ଆକ୍ସିଡେଣ୍ଟ କେମିତି ସେ ହେଇଥିଲା, ମାନେ ମଦ ଫଦ ପିଇକି ବୋଧେ ପଡ଼ିଥିଲା, ମୋତେ ଆକ୍ସିଡେଣ୍ଟ ହେଇଯାଇଛି। ଗୋଡ଼ ତ ଗୋଟେ କାମ କରୁନି, ହାତ ବି କାମ କରୁନି, ଅସୁବିଧା ସେ ହେଉଛି, ଯିବା ଆସିବା ପାଇଁ ଅସୁବିଧା, ଗାଡ଼ି ମଟର।
ଆପଣ ତାଙ୍କୁ କେବେଠୁ ଜାଣିଛନ୍ତି?
ଭାଇ ଏବେ ଆମ ଭାଇ, ଆମ ବଡ଼ ମା ପୁଅ ଭାଇ।
ଆମେ ଛୋଟ ଟାଇମ୍ରେ ଜାଣିଛୁ ଆଉ। ବହୁତ
ଭିକ୍ଷାବୃତ୍ତି କରିବା
ବହୁତ କଷ୍ଟରେ ଯାଉଛନ୍ତି, ହ୍ୟାଣ୍ଡେଲ୍ ଗୋଟେ ୟୁଜ୍ କରୁଛନ୍ତି, ଆଉ ଗୋଟେ ଗାଡ଼ି, ଠେଲା ଗାଡ଼ି ସିଏ ସାହାଯ୍ୟ କରି ଯାଉଛନ୍ତି, ଯିବା ଆସିବା କରୁଛନ୍ତି।
କଷ୍ଟ ନା।
ବାଥରୁମ୍ ଫାଥରୁମ୍ ଯିବାକୁ ବି ଅସୁବିଧା ହେଉଛି, କିଛି
କିଛି ପାଉନାହାନ୍ତି
କିଛି ସାହାଯ୍ୟ
ପାଉନା,
ନା,
ପାଇନାହାନ୍ତି? ଆଜି ଏପର୍ଯ୍ୟନ୍ତ ପାଇନାହାନ୍ତି?
ପାଇନୁ, ପାଇନାହାନ୍ତି।
ନାଇଁ।
ସବୁଥିରେ ଚଲା କରିବାକୁ ଚେଷ୍ଟା କରୁଛନ୍ତି।
ତାଙ୍କର ଆଉ କିଏ କିଏ ଅଛନ୍ତି?
ଭାଇ ଅଛନ୍ତି, ଭାଉଜ ଅଛନ୍ତି।
ଭାଇ ଭାଉଜ ତାଙ୍କୁ ସାହାଯ୍ୟ କରୁଛନ୍ତି?
ବହୁତ ସାହାଯ୍ୟ କରୁଛନ୍ତି, ତାଙ୍କ ପାଇଁ ତ ସବୁ କିଛି ଏବେ ପର୍ଯ୍ୟନ୍ତ ଏବେ ହେଇଛି।
ଦେଖିଲେ ତ ଆଜ୍ଞା, ଜୀବନ କେତେ କଷ୍ଟ, ବଞ୍ଚିବା ଏତେ ସହଜ ନୁହନ୍ତି ଏଇ ଦୁନିଆରେ। ଆମେ କଥା ହେଉଥିଲେ ପି ରାଜୁଙ୍କ ବିଷୟରେ। ତାଙ୍କୁ ଯଦି ସରକାର କିଛି ସାହାଯ୍ୟ କରନ୍ତେ, ସେ ହୁଏତ କିଛି ଉପକୃତ ହୁଅନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ସୁନିତା ଜେନା, ଫୋକସ_ପ୍ଲସ।